ପଲସାଟ 8ର ଆମେ ଦୁଇଟି ପ୍ରମୁଖ ପ୍ରସଙ୍ଗ ରଖିଛୁ, ଯାହା ବାବଦରେ ଚର୍ଚ୍ଚା ଏବଂ ଆଲୋଚନା କରିବା। ପ୍ରଥମ ପ୍ରସଙ୍ଗଟି ପଲସାଟ 8ର, ଯାହାର ଶୀର୍ଷକ ଆମେ ରଖିଛୁ ୧୬୨୦ କୋଟି ଟଙ୍କାର ଝଟକା। ଏଇଥିପାଇଁ ଶୀର୍ଷକଟି ରଖିଲୁ ଯେ ରେଳବାଇ ବାବଦରେ ଓଡ଼ିଶାକୁ କ'ଣ ମିଳିଲା। ଅନ୍ତତଃ ପକ୍ଷେ ଆଶା କରାଯାଉଥିଲା ଯେ ଅନେକ କିଛି ହୁଏତ ଓଡ଼ିଶା ପାଇଁ ଏଥର ଭଲ ହେଇପାରେ, କିଛି ନୂଆ ରେଳ ଲାଇନ୍ର ଘୋଷଣା ମଧ୍ୟ ହେଇପାରେ। ତା ସହିତ ବର୍ଷ ବର୍ଷ ଧରିକି ଯେଉଁ ରେଳ ଲାଇନ୍ ଗୁଡ଼ିକ କାମ ସରିପାରୁନାହିଁ, ତା ପାଇଁ ମଧ୍ୟ ବ୍ୟାପକ ବ୍ୟୟବରାଦ ହେଇପାରେ। କିନ୍ତୁ ମିଳିଲା କ'ଣ? ଶେଷରେ ଯାହା ମିଳିଲା ବୋଲି କୁହାଗଲା, ୫୯୯୩ କୋଟି ଟଙ୍କା ଯେତେବେଳେ ଗତ ଥର ମିଳିଥିଲା, ଏଥର ୧୬୨୦ କୋଟି ଟଙ୍କା ସେଥିରୁ କମିଗଲା। ଯେଉଁଥିପାଇଁ କି ଏ ଶୀର୍ଷକଟି ଆମେ ରଖିଲୁ ଯେ ଓଡ଼ିଶାକୁ ଅନ୍ତତଃ ପକ୍ଷେ ରେଳବାଇ କ୍ଷେତ୍ରରେ ୧୬୨୦ କୋଟି ଟଙ୍କାର ଗୋଟେ ଝଟକା ମିଳିଲା। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା, ତା ପୂର୍ବରୁ ନଜର ପକାଇବା ବିଜୁ ଜନତା ଦଳର ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କର ପ୍ରତିକ୍ରିୟା ଏ ନେଇକି କ'ଣ ରହିଛି।
ଆଗରୁ ତ ରେଲୱେ ବଜେଟ୍ ସ୍ୱତନ୍ତ୍ର ଭାବରେ ଆଗତ କରାଯାଉଥିଲା ଏବଂ ଗଲା କିଛି ବର୍ଷ ଧରିକରି ସ୍ୱତନ୍ତ୍ର ଭାବରେ ରେଲୱେ ବଜେଟ୍ ଆଗତ କରାଯାଉନାହିଁ ଏବଂ ଜେନେରାଲ ବଜେଟ୍ରେ ରେଲୱେ କଥାକୁ ଅନ୍ତର୍ଭୁକ୍ତ କରାଯାଉଛି ଏବଂ ସେଥିରେ କିଛି ସ୍ପେସିଫିକ୍ ପ୍ରୋଜେକ୍ଟ ପ୍ରପୋଜାଲ ପ୍ରାୟ ଡିଟେଲ ରହୁନାହିଁ ଜେନେରାଲ ବଜେଟ୍ରେ। ଆମେ ଆଶା କରିବୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବଜେଟ୍ର ବହୁତ ପୂର୍ବରୁ ଆମର ଓଡ଼ିଶାର ଅନେକ ପ୍ରସ୍ତାବନା ରେଲୱେ ବଜେଟ୍ ପାଇଁ ଦେଇଛନ୍ତି ଏବଂ କିନ୍ତୁ କଥା ହେଉଛି ଯେ ରେଲୱେ ବଜେଟ୍ରେ ଯେତେ ଟଙ୍କା ଆମକୁ ଅନୁଦାନ ମିଳୁଛି, ଅନେକ ସମୟରେ କେନ୍ଦ୍ର ସରକାର ଏବଂ ରେଲୱେ ବିଭାଗ ତାକୁ ସମ୍ପୂର୍ଣ୍ଣ ଭାବରେ ଖର୍ଚ୍ଚ କରିପାରୁନାହାନ୍ତି, ଯାହାଫଳରେ କି ସେ ଅନୁଦାନର ଲାଭ ମଧ୍ୟ ଆମକୁ ମିଳୁନାହିଁ। ଯେଉଁ ଜାଗାରେ ଜମି ଏକ୍ୱାୟାରର କଥା, ରାଜ୍ୟ ସରକାର ଯେତେ ଦୂର ସମ୍ଭବ ଜମି ଏକ୍ୱାୟାର କରିକରି ରେଲୱେ ବିଭାଗକୁ ହସ୍ତାନ୍ତର କରୁଛନ୍ତି, କିନ୍ତୁ ଅନେକ ଜାଗାରେ ଜମି ଦେଲା ପରେ ମଧ୍ୟ ରେଲୱେ କାର୍ଯ୍ୟ ଟିକେ ମନ୍ଥର ଗତିରେ ଚାଲୁଛି। ଆମେ ଆଶା କରୁଛୁ ଯେ କେନ୍ଦ୍ର ରେଲୱେ ବିଭାଗ ଏ ସମ୍ପର୍କରେ ଅତି ଗୁରୁତ୍ୱର ସହିତ ବିଚାର କରିବେ ଏବଂ ଓଡ଼ିଶାରେ ଯେତେ ଅସମ୍ପୂର୍ଣ୍ଣ ରେଲୱେ ପ୍ରୋଜେକ୍ଟ ସବୁ ଅଛି ତାକୁ ତୁରନ୍ତ କିପରି ସମ୍ପୂର୍ଣ୍ଣ କରାଯିବ ସେ ଦିଗରେ ଚେଷ୍ଟା କରିବେ, କାରଣ ଓଡ଼ିଶା ସରକାରଙ୍କର ସେଥିରେ ସମ୍ପୂର୍ଣ୍ଣ ସହଯୋଗ ରହୁଛି। ଦେଖନ୍ତୁ, ଆମର ତ ପ୍ରସ୍ତାବନା ଆହୁରି ବେଶୀ ଥିଲା। ରାଜ୍ୟ ସରକାର ଯେଉଁ ବିଭିନ୍ନ ପ୍ରସ୍ତାବ ଦେଇଥିଲେ ସେଇଟା ଆହୁରି ଅଧିକ ସେ ପ୍ରସ୍ତାବନା ଥିଲା। ଆମେ ଆଉ କିଛି ଅଧିକ ଆଶା କରୁଥିଲୁ।
ଏଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି ବିଜୁ ଜନତା ଦଳର ବରିଷ୍ଠ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ଏ ବାବଦରେ ଆମେ ଚର୍ଚ୍ଚା କରିବା ଯେ ପ୍ରକୃତରେ ୧୬୨୦ କୋଟି ଟଙ୍କାର ଯେଉଁ ଝଟକା ବର୍ତ୍ତମାନ ଓଡ଼ିଶାକୁ ଲାଗିଛି, ତାର ଆଶା କରାଯାଉଥିଲା କି? ସେଭଳି ଗୋଟିଏ ଝଟକା ଲାଗିବ ବୋଲି ଆଶା କରାଯାଉଥିଲା କି? ଏବଂ ରେଳବାଇ କ୍ଷେତ୍ରରେ ଯାହା ଏ ରାଜ୍ୟ ଦେଉଛି, ବାରମ୍ବାର ଏ ଆଲୋଚନା ଆମେ କରିଛୁ, ତାହା ପାଇବାରୁ ବଞ୍ଚିତ ହେଉଛି। ଆଲୋଚନା ପାଇଁ ଆମ ସହିତ ପ୍ରଥମେ ସାମିଲ ହୋଇଛନ୍ତି ଭକ୍ତଚରଣ ଦାସ, ପୂର୍ବତନ ରେଳମନ୍ତ୍ରୀ, ଏବଂ ବିଜୁ ଜନତା ଦଳର ମୁଖପାତ୍ର ଡକ୍ଟର ଲେନିନ ମହାନ୍ତି। ମୁଁ ଆସିବି ପ୍ରଥମେ ଭକ୍ତଚରଣ ଦାସଙ୍କ ପାଖକୁ। ଶ୍ରୀଯୁକ୍ତ ଦାସ, ପୂର୍ବତନ ରେଳମନ୍ତ୍ରୀ ହିସାବରେ ମୋର ପ୍ରଶ୍ନ ରହିବ ଆପଣଙ୍କୁ ଯେ ୧୬୨୦ କୋଟି ଟଙ୍କାର ଝଟକା ଓଡ଼ିଶାକୁ ଲାଗିଲା ନା ନାହିଁ? ବିଗତ ବର୍ଷରେ ଯେତେବେଳେ ୫୯୯୩ କୋଟି ଟଙ୍କା ଦିଆଯାଇଥିଲା ଏବଂ Odisha gets the highest ever railway allotment, ଇଏ ମଧ୍ୟ ଗଣମାଧ୍ୟମରେ ପ୍ରକାଶ ପାଇଥିଲା ଏ ଖବରଟି। ତେଣୁ ଏ ବର୍ଷକୁ ଯଦି ଆମେ ଦେଖିବା, ତାହେଲେ ୧୬୨୦ କୋଟି ଟଙ୍କା କମିଛି ବୋଲି ଧରାଯିବ ନା ନାହିଁ?
ପ୍ରଥମ ତ ହେଲା ରେଲୱେ ହଉ କି ଭାରତ ସରକାର ହଉ, ତାଙ୍କର ରେଲୱେ ସମ୍ପର୍କରେ ଏବଂ ବିଭିନ୍ନ ଅଞ୍ଚଳର ରେଲର ବିକାଶ ସମ୍ପର୍କରେ ତାଙ୍କର ଅବଧାରଣା ପରିବର୍ତ୍ତନ କରିଦେଇଛନ୍ତି। ବିଗତ ଥର ନିର୍ବାଚନ ଥିଲା, ନିର୍ବାଚନ ପୂର୍ବରୁ ଓଡ଼ିଶାକୁ ସେମାନେ ଟାର୍ଗେଟ କରିଥିଲେ, ସେଥିପାଇଁ ବହୁତ ପଇସା ଦେଇଥିଲେ ଏବଂ ବର୍ତ୍ତମାନ ୧୬୨୦ କୋଟି କମ କରିଛନ୍ତି। ଆପଣ ଦେଖନ୍ତୁ ଅନୁଗୁଳ ସୁକିନ୍ଦା, ଅନୁଗୁଳ ସୁକିନ୍ଦାରେ ଗତ ଥର ଅପେକ୍ଷା ଏଥର ୨୦୦ କୋଟି ଟଙ୍କା କମ ଦେଇଛନ୍ତି। ଆପଣ ଦେଖନ୍ତୁ ଆମର ମୋଷ୍ଟ ପ୍ରେଷ୍ଟିଜିୟସ୍ ଯୋଉଟା ଆମେ ବହୁତ ବର୍ଷରୁ ସଂଘର୍ଷ କରୁଛୁ, ବଲାଙ୍ଗୀର ଗୋପାଳପୁର, ଖୋର୍ଦ୍ଧା ବଲାଙ୍ଗୀର, ଖୋର୍ଦ୍ଧା ବଲାଙ୍ଗୀରରେ ୧୭୦ କୋଟି ଟଙ୍କା କମ ଦେଇଛନ୍ତି।
ଖୋର୍ଦ୍ଧା ବଲାଙ୍ଗୀର,
ଆମର ନବରଙ୍ଗପୁର ଜୟପୁର ରେ ୨୦ କୋଟି ମାତ୍ର, ସେଥିରେ କଣ ହବ? ଆଉ ନବରଙ୍ଗପୁରରୁ ଜୟପୁରରୁ ମାଲକାନଗିରି ତାକୁ ମାତ୍ର ୩୩ କୋଟି, ଏଥିରେ କଣ ହବ? ଆଉ ଗୁଡାଏ ପ୍ରୋଜେକ୍ଟ କଥା କହିଛନ୍ତି ଯୋଉଠି ମାତ୍ର ଟୋକନ ଆମାଉଣ୍ଟ ରଖିଛନ୍ତି। ମାନେ ସମ୍ପୂର୍ଣ୍ଣ ଭାବରେ ଯୋଉ ପଛୁଆ ଅଞ୍ଚଳ ଅଛି, କେବିକେ କନ୍ଧମାଳ ଅଞ୍ଚଳ ଅଛି କିମ୍ବା ୱେଷ୍ଟର୍ଣ୍ଣ ଓଡ଼ିଶା ଅଛି, ସେ ସବୁ ଜିନିଷକୁ ସମ୍ପୂର୍ଣ୍ଣ ଭାବରେ ଅବହେଳା କରିଦିଆଯାଇଛି। ଆମର ୨୦୧୪ରେ ସର୍ଭେ ଏଷ୍ଟିମେଟ ହେଇକିରି ସରିଯାଇଥିଲା, କଣ୍ଟାବାଞ୍ଜି ଖଡିଆଲ ହେଇକିରି ଚନ୍ଦାହାଣ୍ଡି ହେଇକି ନବରଙ୍ଗପୁର ଯିବା ପାଇଁ, ସେ ତ ଗୋଟେ ଟଙ୍କା ଯାଏ ଦେଲେନି। ଅନଗୋଇଂ ଯୋଉ ପ୍ରୋଜେକ୍ଟ ଥିଲା ଜୁନାଗଡ଼ ଲାଞ୍ଜିଗଡ଼ ରୋଡ ଜୁନାଗଡ଼ ଯାଏ ହେଲା, ଜୁନାଗଡ଼ରୁ ନବରଙ୍ଗପୁର ହେବାକୁ, ତାକୁ ମଧ୍ୟ ଗୋଟେ ଟଙ୍କା ଦେଲେ ନାହିଁ। ଏମିତି ଆଟିଚ୍ୟୁଡ ଯୋଉ ଅଛି ତାଙ୍କର, ମାନେ ଏଥିରେ ଆଞ୍ଚଳିକ ବୈଷମ୍ୟତା ସୃଷ୍ଟି ହଉଛି, ଏଥିରେ ଲୋକଙ୍କ ମନରେ ବିତୃଷ୍ଣା ଭାବ ସୃଷ୍ଟି ହଉଛି। କେନ୍ଦ୍ର ସରକାରଙ୍କର ସେଇ ଅବଧାରଣା ରହିଛି। ଏପରିକି ଦେଖନ୍ତୁ, ୱାଗନ ଫ୍ୟାକ୍ଟ୍ରି ତାକୁ ଉଠେଇଲେ, ଇଲେକ୍ଟ୍ରିକ ଲୋକୋମୋଟିଭ କରିବେ ବୋଲିକିରି ଆମର ଲାଞ୍ଜିଗଡ଼ ରୋଡରେ ଡିସାଇଡ କଲେ, ସେଇଠି ଟୋକନ ମନି ଦେଇଛନ୍ତି।
କୋଟିଏ କୋଟିଏ ଟଙ୍କାର ଗୋଟେ ଟୋକନ ମନି ସେଠି ଦିଆହେଇଛି।
କୋଟିଏ ଟଙ୍କାରେ କଣ ହବ? ମୁଁ କହୁଛି କୋଟିଏ ମାନେ ଇଲେକ୍ଟ୍ରିକ ଲୋକୋମୋଟିଭ କଣ? 6 ବର୍ଷ ବିତିଗଲା ଏ ସରକାର ଯାଇକିରି, ଯୋଉ ପ୍ରୋଜେକ୍ଟର ସବୁ କିଛି ହେଇଯାଇଥିଲା, ସେ କାମ ଆରମ୍ଭ ହବାର ଥିଲା, ସେଇ ପ୍ରୋଜେକ୍ଟକୁ ୱାଗନ ଫ୍ୟାକ୍ଟ୍ରିକୁ ବନ୍ଦ କଲେ, ଅନ୍ୟତ୍ର ସିଫ୍ଟ କଲେ, ଲୋକୋମୋଟିଭ କରିବା, ଇଲେକ୍ଟ୍ରିକ ଲୋକୋମୋଟିଭ ରିପେୟାରିଂ ସେଣ୍ଟର କରିବା ପାଇଁ ଗଲେ, ସେଥିରେ 6 ବର୍ଷ ପରେ କୋଟିଏ କୋଟି ଟଙ୍କା ଦେଇଛନ୍ତି। ମାନେ ଏଇଟା କଣ ଗୋଟେ ଆଟିଚ୍ୟୁଡ?
ଶ୍ରୀଯୁକ୍ତ ଦାସ, ସାମଗ୍ରିକ ଭାବେ ଆପଣଙ୍କର ବିଚାର ଏଠି କ'ଣ ରହୁଛି ଯେ 2014ରେ ଯେଉଁ ଆଲୋକେସନ ଥିଲା, 2019ରେ ଏଭର ହାଏଷ୍ଟ ଆଲୋକେସନ ବୋଲି ମାନେ ସେତେବେଳେ ସେମାନେ ବାହାବା ନେଲେ, ଅର୍ଥାତ୍ ଆଜି ଯେତେବେଳେ 2020ରେ ଆମେ ଦେଖୁଛୁ କାହିଁକି କମିଲା, କ'ଣ କାରଣ ରହିଛି, କାହିଁକି କମାଯାଇଛି ବୋଲି ଆପଣ ଭାବୁଛନ୍ତି?
ଯେ ଓଡ଼ିଶା ପ୍ରତି ତାଙ୍କର ଧ୍ୟାନ ନାହିଁ। ବର୍ତ୍ତମାନ ତାଙ୍କର ଧ୍ୟାନ ସିଫ୍ଟ ହେଇଯାଇଛି ପ୍ରାଇଭେଟାଇଜେସନ ଆଡକୁ। ରେଲ ବିଭାଗକୁ ସେମାନେ କମ୍ପାନୀ ମାନଙ୍କୁ ଦେବା ପାଇଁ ବସିଛନ୍ତି। ନିଜର ମୁଣ୍ଡର ବୋଝ, ସରକାର ମାନେ ବ୍ୟବସ୍ଥା ଲୋକଙ୍କର ବୋଝ ନିଜ ମୁଣ୍ଡରେ ବୋହିଥାଏ, ସେ ବୋଝକୁ ସିଫ୍ଟ କରୁଛନ୍ତି ପ୍ରାଇଭେଟ କମ୍ପାନୀ ମାନଙ୍କର ମୁନାଫା ଆଡକୁ। ଯେତେବେଳେ ଲୋକଙ୍କର ସେବା ଏବଂ ସୁବିଧା, ଅନୁନ୍ନତ ଅଞ୍ଚଳରେ ରେଲୱେ ଲାଇନର ସୁବିଧା ଏବଂ ବିଭିନ୍ନ ପ୍ରକାର ସେବା ରେଲୱେ ଜରିଆରେ ସାଧାରଣ ଲୋକଙ୍କ ପାଇଁ, ସେଥିରୁ ଏ ସରକାର ବିଚ୍ୟୁତ ହଉଛି। ସରକାର ହଟିକିରି ଆପ୍ରୋଚ କ୍ୟାପିଟାଲିଜମ ଆଡକୁ ଯାଉଛି, ପୁଞ୍ଜିପତି ମାନଙ୍କ ଆଡକୁ ଯାଉଛି। ତେଣୁ ନିଶ୍ଚିତ ଭାବରେ ଏ ସରକାର ଜନସାଧାରଣଙ୍କ ପ୍ରତି ଅବହେଳା କରି ଆସୁଛି ଆଉ କରିବ।
ତେଣୁ ସ୍ପଷ୍ଟ ଭାବରେ ଆପଣ କହିବେ ଯେ ଓଡ଼ିଶା ପ୍ରତି ନ୍ୟାୟ କରାଯାଇ ନାହିଁ।
ସମ୍ପୂର୍ଣ୍ଣ ଭାବରେ ଅନ୍ୟାୟ କରାଯାଇଛି ଓଡ଼ିଶା ପାଇଁ, ଅବହେଳା କରାଯାଇଛି ଏବଂ ଏଇଟା ଓଡ଼ିଶା ଲୋକ ବୁଝୁଛନ୍ତି ଭଲ କରି। ଇଲେକ୍ସନ ଆସିଲେ ମୋଦି ବାବୁଙ୍କ ସରକାର, ଅମିତ ଶାହ ଏବଂ ତାଙ୍କର ରେଳ ବିଭାଗ ବିଭିନ୍ନ ପ୍ରକାର ତତ୍ପରତା ହେଇଯାଏ। ଯୋଉ ତତ୍ପରତା ଥିଲା ଗତ ଇଲେକ୍ସନ ପୂର୍ବରୁ, ଆଜି ସେ ତତ୍ପରତା କାହିଁକି ଦେଖାଯାଇନି? ଆଜି ସେଥିରେ ଏତେ ଅବହେଳା କାହିଁକି କରାଗଲା? ଅନଗୋଇଂ ପ୍ରୋଜେକ୍ଟ ମାନଙ୍କୁ ସଫିସିଏଣ୍ଟ ପଇସା କାହିଁକି ଦେଲେ ନାହିଁ? ଅନଗୋଇଂ ପ୍ରୋଜେକ୍ଟ ମାନଙ୍କୁ ଟେକଅପ୍ ବି କଲେ ନାହିଁ ଗୁଡାଏ। ଏବଂ 1620 କୋଟି ଟଙ୍କା କଣ ମାମୁଲି ଟଙ୍କା? ଏବଂ ପ୍ରଗତିଶୀଳ ଭାରତ ବର୍ଷରେ ମାନେ 5 ଟ୍ରିଲିୟନକୁ ପହଞ୍ଚିବାର କଥା କହୁଛନ୍ତି, ତାହେଲେ କାହିଁକି ବଢି ବଢି ଯିବା ପରିବର୍ତ୍ତେ 1620 କୋଟି ଟଙ୍କା ପଛରେ ଆମେ ଅଛୁ? କାହିଁକି ଏ ବର୍ଷ ଆସିଲେ ପଛରେ? ଏଇଟା କଣ ଭାବିବାର ବିଷୟ ନୁହଁ?
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ମତାମତ ପାଇଁ।
ଏଥିରେ ସରକାରର ପ୍ରବୃତ୍ତି।
ମୁଁ ଆସିବି ଡକ୍ଟର ଲେନିନ ମହାନ୍ତି, ବିଜୁ ଜନତା ଦଳ ମୁଖପାତ୍ର ମୋ ସହିତ ରହିଛନ୍ତି। ଡକ୍ଟର ଲେନିନ ମହାନ୍ତି, ଯେତେବେଳେ ସାମଗ୍ରିକ ଭାବେ ଆମେ ଦେଖୁଛୁ ଯେ ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ କ୍ରମାଗତ ଅବହେଳା କରାଯାଉଛି, ଆପଣଙ୍କ ଦଳ ମଧ୍ୟ ଏକାଧିକବାର ଏ ସ୍ୱର ଭୁବନେଶ୍ୱରଠୁ ଆରମ୍ଭ କରିକି ଦିଲ୍ଲୀ ପର୍ଯ୍ୟନ୍ତ ଆପଣ ଉଠେଇଛନ୍ତି, କିନ୍ତୁ ଆଜି ଏକଥା ପ୍ରତୀୟମାନ ହେଉଛି ଯେ ନିର୍ବାଚନ ବର୍ଷ ବୋଲି ଗତଥର ଅନୁଦାନଟିକୁ ଯେତିକି ଦିଆଯାଇଥିଲା ରେଲୱେ କ୍ଷେତ୍ରରେ ଏବଂ ତାକୁ ଘୋଷଣା ମଧ୍ୟ କରାଯାଇଥିଲା ଯେ ଏଭର ହାଇଏଷ୍ଟ ଅନୁଦାନ ଏ ସରକାର ଦେଇଛି ବୋଲି, ଆମେ ଆଜି ଏଇ ପ୍ରଶ୍ନ ପଚାରୁଛୁ ଏବଂ ଆପଣଙ୍କ ଦଳଠାରୁ ମଧ୍ୟ ମୁଁ ଜାଣିବାକୁ ଚାହୁଁଛି ଯେ ବର୍ତ୍ତମାନ ସେଇ ସରକାର ରହିଛି, ସେଇ ଆଭିମୁଖ୍ୟ ରହିଥିବା କଥା ସେମାନେ ବାରମ୍ବାର କହୁଛନ୍ତି ଓଡ଼ିଶା ପ୍ରତି, ତାହେଲେ 1620 କୋଟି ଟଙ୍କା କମିବା ପଛରେ କ'ଣ ଉଦ୍ଦେଶ୍ୟ ରହିଛି? ଏବଂ ଏଥର ହିସାବରେ ସେ ଦର୍ଶାଉଛନ୍ତି ଅତ୍ୟନ୍ତ ଚତୁରତାର ସହ ଯେ 1400 କୋଟି ଟଙ୍କା NTPC ଦେଇଥିଲା ତାର ଖର୍ଚ୍ଚ ପାଇଁ, ଏଥର NTPC ସେଟା ଦେଇନି, କିନ୍ତୁ ଗତଥର ଯେତେବେଳେ ସେମାନେ ରେଲୱେ ବାବଦକୁ ଯେଉଁ ଚିଠାଟି ଦେଇଥିଲେ, ଗଣମାଧ୍ୟମରେ ଯେଉଁ ଚିଠାଟି ଆସିଥିଲା, ସେଥିରେ ସେ ଲେଖିନଥିଲେ ଯେ NTPC 1400 କୋଟି ଟଙ୍କା ଦେଇଛି ବୋଲି, ସମୁଦାୟ ମିଶେଇକି ସେ ଦେଇଥିଲେ 5993 କୋଟି। ତେଣୁ ଏଥର 1620 କୋଟି କମିବା ପଛରେ କ'ଣ ରାଜ ରହିଛି?
ଦୁର୍ଗା ବାବୁ, ରେଲୱେ ଇନଫ୍ରାଷ୍ଟ୍ରକ୍ଚରର ଦାୟିତ୍ୱ ହେଉଛି ରେଲୱେ ମିନିଷ୍ଟ୍ରିର, ଯୋଉଟା ସେଣ୍ଟରର ଦାୟିତ୍ୱ ଯେ କେମିତି ରେଲୱେ ନେଟୱାର୍କ ସମତୁଳ ଭାବେ ସମଗ୍ର ଭାରତବର୍ଷରେ ରହୁ। ସମଗ୍ର ଭାରତବର୍ଷରେ ଯେତେବେଳେ ଆଭରେଜ ରହୁଛି 19 ପଏଣ୍ଟରେ, ଓଡ଼ିଶାର ଆଭରେଜ ରହୁଛି 15 ପଏଣ୍ଟସ, ସେ ଜାଗାରେ ୱେଷ୍ଟ ବେଙ୍ଗଲର ଆଭରେଜ ଅଛି 43 ପଏଣ୍ଟସ ଏବଂ ଝାଡ଼ଖଣ୍ଡର ଆଭରେଜ ହେଉଛି ଆରାଉଣ୍ଡ 23 ପଏଣ୍ଟ। ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଷୟରେ ତାଙ୍କୁ ସୂଚାଇଛନ୍ତି। ବାରମ୍ବାର ଆମେ ରିକ୍ୱେଷ୍ଟ କରିଛୁ ଯେ ପ୍ୟାସେଞ୍ଜର ମାନଙ୍କର ଆମେନିଟିଜ ହଉ, ଷ୍ଟେସନର ମଡର୍ଣ୍ଣାଇଜେସନ ହଉ, ଆପଣଙ୍କର ଅନଗୋଇଂ ପ୍ରୋଜେକ୍ଟ ଉପରେ ବେଶୀ ଫଣ୍ଡସ୍ ହଉ, ନୂଆ ଲାଇନ ପାଇଁ ନୂଆ ଫଣ୍ଡସ୍ ହଉ, ଆପଣଙ୍କର ରେଲ ବେସ୍ଡ ଇଣ୍ଡଷ୍ଟ୍ରିଜ ହଉ, ଏସବୁ ପାଇଁ ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପାଖରେ ଯାଇକିରି ଅନୁରୋଧ କରିଛନ୍ତି। ତାପରେ ଆମର ଯେ ମାନ୍ୟବର ଫାଇନାନ୍ସ ମିନିଷ୍ଟର, ଯେତେବେଳେ ଫାଇନାନ୍ସ ମିନିଷ୍ଟରଙ୍କ ସାଙ୍ଗରେ ୟୁନିୟନ ବଜେଟ ଉପରେ କନସଲଟେସନ ଚାଲିଲା, ସେତେବେଳେ ମଧ୍ୟ କ୍ୟାଟେଗୋରିକାଲି ଏ ଡିମାଣ୍ଡ ଗୁଡ଼ିକୁ ଥୁଆ ଯାଇଥିଲା। କିନ୍ତୁ ପରିତାପର ବିଷୟ, ଦୁଃଖର ବିଷୟ ଯେ ବିଗତ ବର୍ଷ ପରି ଏ ବର୍ଷ ମଧ୍ୟ ଓଡ଼ିଶା ରେଲୱେ କ୍ଷେତ୍ରରେ ଯୋଉ ନ୍ୟାୟ ପାଇବା ଦରକାର, ସେ ନ୍ୟାୟ ଆମେ ପାଇଲୁ ନାହିଁ।
ଡକ୍ଟର ମହାନ୍ତି, ଆପଣ ଅଧିକ ମାଗିଥିଲେ କି ନାହିଁ ଅର୍ଥ ଏଥର?
ଯଥେଷ୍ଟ ବେଶୀ, ଆମେ ୟାଠାରୁ ଯଥେଷ୍ଟ ବେଶୀ ଫଣ୍ଡସ୍ ମାଗିଥିଲୁ, କାହିଁକି ଆମର ଗୋଟେ ରାଇଟ୍ ଅଛି। ଯେତେବେଳେ ଆପଣ କମ୍ପେୟାର କରିବେ ଆମର ପଡୋଶୀ ରାଜ୍ୟମାନଙ୍କ ସାଙ୍ଗରେ, ଓଡ଼ିଶାର ଦେୟ ପ୍ରାୟ, ଓଡ଼ିଶାର ଯୋଉ କଣ୍ଟ୍ରିବ୍ୟୁସନ ହଉଛି ନ୍ୟାସନାଲ ରେଲୱେଜ ପ୍ରତି, ସେଇଟା ହଉଛି ଆରାଉଣ୍ଡ 17ରୁ 18 ହଜାର କୋଟି। ଆମେ ସେଥିପାଇଁ ଆମର ଯୋଉ ଜେନୁଇନ ଡିମାଣ୍ଡ, ପ୍ୟାସେଞ୍ଜର ମାନଙ୍କ ପାଇଁ ଯୋଉ ସୁବିଧା ସୁଯୋଗ, ଷ୍ଟେସନର ମଡର୍ଣ୍ଣାଇଜେସନ କିମ୍ବା ଅନଗୋଇଂ ପ୍ରୋଜେକ୍ଟକୁ ଆହୁରି ବେଶୀ ଫଣ୍ଡ, ଏଇଟା କିଛି ଅବାନ୍ତର ଜିନିଷ ନୁହେଁ।
ଜଣେ ପୂର୍ବତନ ରେଳମନ୍ତ୍ରୀ ଥିଲେ ଏଠି ଡକ୍ଟର ମହାନ୍ତି, ଆପଣ କହୁଥିଲେ ଯେତେବେଳେ ଶୁଣୁଥିବେ ଆପଣ ଯେ ସେ ସ୍ପଷ୍ଟ ଭାବରେ କହୁଛନ୍ତି ଅନଗୋଇଂ ପ୍ରୋଜେକ୍ଟ ସମସ୍ତ ସ୍ଥାନ ପାଇନାହିଁ। ଯେଉଁ ଅନଗୋଇଂ ପ୍ରୋଜେକ୍ଟ ଗୁଡ଼ିକ ସହିତ ଓଡ଼ିଶାର ସମ୍ମାନ ଏବଂ ସ୍ୱାଭିମାନ ଜଡ଼ିତ ଅଛି, ତାକୁ ମଧ୍ୟ ଆଲୋକେସନରେ କମ୍ କରାଯାଇଛି ଅର୍ଥ। ତେଣୁ ସାମଗ୍ରିକ ଭାବେ ଶାସକ ଦଳଠାରୁ ଆମେ ଆଶା କରୁ ଯେ ଶାସକ ଦଳ ଯେଉଁ ପ୍ରକାର ସ୍ୱରକୁ ଶାଣିତ କରେ ରେଳବାଇ ପାଇଁ ବିଶେଷ କରିକି, ଏଥର ସେ ପ୍ରକାର ସ୍ୱର ଶୁଭିବ ନା ନାହିଁ ବିଜେଡିର? 1620 କୋଟି ଟଙ୍କା କିଛି କମ୍ ନୁହେଁ।
ଆମେ ତ ଧନ୍ୟବାଦ ଦବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେତେବେଳେ ଜେନେରାଲ ବଜେଟ ପ୍ଲେସ୍ କରାଗଲା, ଯାହା ଭଲ ଥିଲା ତା ଭିତରେ ତାକୁ ଭଲ କୁହାଗଲା, ଯୋଉଗୁଡା ଅସୁବିଧା ହବ, ଯୋଉଟା ନ୍ୟାସନାଲ ସ୍କେଲରେ ହଉ କି ଷ୍ଟେଟ ସ୍କେଲରେ ହଉ, ତାକୁ ପିନ୍ ପଏଣ୍ଟ କରାଗଲା। ଆଉ ରେଲୱେ ବଜେଟରେ ଓଡ଼ିଶା ଉପେକ୍ଷିତ ବୋଲି ଏଥିରେ କିଛି ଆମର କହିବାର କୌଣସି ହିଚ୍ ନାହିଁ। ଆଉ ମୁଁ ତ ଏତିକି ପଏଣ୍ଟ ପର୍ଯ୍ୟନ୍ତ ବି ଯାଇପାରେ ଯେ ନୈରାଶ୍ୟଜନକ ମାନେ କହିବା ପାଇଁ ମୁଁ ପଛେଇବି ନାହିଁ ଏଇ ଜିନିଷ ଉପରେ। ବଡ଼ କଥା ହଉଛି ଯେ ଆମର କଣ୍ଟ୍ରିବ୍ୟୁସନ ଯଥେଷ୍ଟ ଅଛି, ନିଡ୍ ଆମର ଅଛି ଓଡ଼ିଶାରେ ଯେ ବ୍ୟାପକ ଭାବେ ରେଲ ନେଟୱାର୍କ କେମିତି ଯେତେ ଶୀଘ୍ର ହଉ। ଆଉ ଗତ ବର୍ଷ ଆମେ ଦେଖିଲୁ ଯେ ଯେତେବେଳେ ପ୍ରଚାରର କଥା ଉଠିଲା, ପ୍ରଚାର କଲେ କେନ୍ଦ୍ର ସରକାର ଯେ ସେଇଟା ହଉଛି ହାଇଏଷ୍ଟ ଏଭର ବଜେଟ, କିନ୍ତୁ ସେତେବେଳେ କହିଲେ ନାହିଁ ଯେ ଯୋଉ ହାଇଏଷ୍ଟ ଏଭର ବଜେଟ ବୋଲି ମାର୍କେଟ କରୁଛନ୍ତି, ତା ଦେହରୁ 1400 କୋଟି ଏନଟିପିସି ର ନିଜସ୍ୱ ପ୍ରୋଜେକ୍ଟ ବୋଲି। ଆଜି ଯେତେବେଳେ ବଜେଟଟି ଲୋକଲୋଚନକୁ ଆସୁଛି, ଦୁର୍ଗା ବାବୁ, ଗୋଟିଏ ଜିନିଷ ଦେଖନ୍ତୁ, ବିଗତ ବର୍ଷ ମାନଙ୍କରେ ରେଲୱେ ବଜେଟ ସେପାରେଟଲି ଦିଆ ହଉଥିଲା, କିନ୍ତୁ ବିଗତ କିଛି ବର୍ଷ ହେଲାଣି ୟୁନିୟନ ବଜେଟ ସାଙ୍ଗରେ ଯେତେବେଳେ ଏଇଟା ମିଶି ଯାଉଛି, ଗୋଟେ ଚଞ୍ଚକତା ପରି ରହୁଛି ଏ ଜିନିଷ। ଯୋଉ କ୍ଲାରିଟି ଆସିବା ଦରକାର।
ଡକ୍ଟର ଡକ୍ଟର ମହାନ୍ତି, ମୁଁ ଆପଣଙ୍କୁ ଆହୁରି କହିବାକୁ ଚାହିଁବି ଯେ 1620 କୋଟି ଟଙ୍କା କମିଲା, ଯାହାର ଆନାଲିସିସ୍ ମୁଁ କରୁଥିଲି ଯେ 5993 କୋଟି ଟଙ୍କା ଗତ ଥର ଯେତେବେଳେ ଦେଇଥିଲେ, ଏଭର ହାଏଷ୍ଟ ବଜେଟର କ୍ରେଡିଟ୍ ନେଇଥିଲେ, ସେଠି ମେନସନ୍ କରିନଥିଲେ ଏ ବାବଦରେ। ଆଜି ଯେତେବେଳେ କମ୍ ଅଛି, ତେଣୁ ମେନସନ୍ କରୁଛନ୍ତି ଯେ ଏଇଠି ଏନଟିପିସିର 1400 କୋଟି ଟଙ୍କା ଥିଲା ବୋଲି। ତା ସହିତ ଆଜି ଦେଖିବେ ଯେ ରେଲୱେ ବିଭାଗ ତରଫରୁ ଗୋଟିଏ ବିଜ୍ଞପ୍ତି ଆମ ପାଖକୁ ଆସିଛି, ସେଥିରେ ପ୍ରଥମ ଧାଡ଼ିଟି ଲେଖା ହେଇଛି ଯେ ଏଥରର ବଜେଟ୍ କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖିକି କରାଯାଇ ନାହିଁ, ମାନେ ରାଜନୀତିରୁ ଉର୍ଦ୍ଧ୍ୱରେ ରଖିକି ଏଥର ବଜେଟଟି ମାନେ ରେଲୱେ କ୍ଷେତ୍ରରେ କରାଯାଇଛି ବା ଆଲୋକେସନଟି କରାଯାଇଛି। ୟାର ଅର୍ଥ କ'ଣ ବୁଝାଯାଉଛି? ରେଳବାଇ ଏଇ କଥା ବୁଝିପାରୁଛି ଯେ ତାର ଯୋଉ ଅର୍ଥଟିକୁ ଅନ୍ତତଃ ପକ୍ଷେ ଗଣମାଧ୍ୟମ ବୁଝିପାରିବ ଯେ ସେମାନେ କେତେ କମେଇଛନ୍ତି ଆଉ କୋଉ ଜାର୍ଗନ ସେମାନେ ତିଆରି କରୁଛନ୍ତି ଲୋକଙ୍କୁ ନ ବୁଝିବା ପାଇଁ।
ଦୁର୍ଗା ବାବୁ, କ୍ୟାଟେଗୋରିକାଲି ଯଦି ଜିନିଷ ଆମେ, ମୁଁ ଯୋଉଟା ବାରମ୍ବାର ଆରମ୍ଭ କଲା ବେଳୁ କହୁଛି, ବିଗତ ବର୍ଷ ପରି ଏ ବର୍ଷ ମଧ୍ୟ ଓଡ଼ିଶାର ଯେତିକି ପ୍ରାପ୍ୟ, ସେ ପ୍ରାପ୍ୟ ଆମେ ପାଇନାହୁଁ। ଆମେ ଯେତିକି ଆଶା କରୁଥିଲୁ, ସେ ଆଶା ହିସାବରେ ଆମକୁ ଯୋଉଟା ଆମର ପ୍ରାପ୍ୟ, ସେ ଜିନିଷ ଆମକୁ ଦେଇନାହାନ୍ତି। ଆମେ ଭାରି ଦୁଃଖର ସହ କହିବାକୁ ଚାହୁଁଛୁ, ଅନଗୋଇଂ ପ୍ରୋଜେକ୍ଟରେ ଯେତିକି ଆଶା କରୁଥିଲୁ ସେ ଜିନିଷ ହେଇନାହିଁ। ଆପଣଙ୍କର କୌଣସି ନୂଆ ପ୍ରୋଜେକ୍ଟ ଉପରେ କ୍ଲାରିଟି ନାହିଁ। ଆମର ଯୋଉ ଡିମାଣ୍ଡ ଥିଲା ଯେ ଯୋଉ ପ୍ୟାସେଞ୍ଜର ମାନଙ୍କ ପାଇଁ ଆମେନିଟି ହଉ, ନୂଆ ଷ୍ଟେସନ ହଉ, ଅନଗୋଇଂ ରେଲୱେ ରିଲେଟେଡ ପ୍ରୋଜେକ୍ଟ ହଉ, ଆପଣ ହେଇଠି ଦେଖନ୍ତୁ, ଗୋଟେ ୱାଗନ ମାନେ ରିଲେଟେଡ ଫ୍ୟାକ୍ଟ୍ରିରୁ ତାକୁ ପରିବର୍ତ୍ତନ କରିକିରି ସିଏ ହେଲା, ତାପରେ ଗୋଟେ ଇଲେକ୍ଟ୍ରିକ ଲୋକୋମୋଟିଭ ଫ୍ୟାକ୍ଟ୍ରିକୁ ଗଲା, ତା ପାଇଁ ଆଲଟମେଣ୍ଟ ହେଇଛି ମାତ୍ର 1 କୋଟି ଟଙ୍କା।
ମାତ୍ର
ମୁଁ ଖାଲି ଏତିକି କହି ରଖିବାକୁ ଚାହେଁ, ଯଦି ଏପରି ଭାବେ ଆଲଟମେଣ୍ଟ ହବ, ତାହେଲେ ଯୋଉ ଆମେ ଭାବୁଛେ ସମତୁଳ ବିକାଶ, ସମତୁଳ ବିକାଶ ହବାରେ ବାଧକ ସୃଷ୍ଟି କରିବ ଏଇଟା। ଆଉ ଓଡ଼ିଶାରେ ଗୋଟେ ଆମେ ମାନେ ଅତି ଦୁଃଖର ସହ କହିବାକୁ ଚାହୁଁଛୁ ଯେ ଆମର ସବୁ ପ୍ରକାର ରାଇଟ୍ ଅଛି ଯେ ଯେତିକି ପାଇଛୁ ଯଥେଷ୍ଟ ବେଶୀ ତାଠୁ ଆମକୁ ମିଳିବା କଥା, ଯୋଉ ଜିନିଷ ଆମକୁ ମିଳିନାହିଁ। ଆଉ ତା ଉପରେ ଯୋଉଟା ଆରଥରକ କହିଥିଲେ ଯେ ହାଇଏଷ୍ଟ ଏଭର ବଜେଟ, ଏବେ ତ ଆମେ ଆଶ୍ଚର୍ଯ୍ୟ ଯେ ଆରଥରକ ଚଞ୍ଚକତା କଲେ ନା ଏଇଥରକ ଚଞ୍ଚକତା କଲେ, କିନ୍ତୁ ବାସ୍ତବ କ୍ଷେତ୍ରରେ ଓଡ଼ିଶାକୁ ଉପେକ୍ଷା କରାଗଲା। ଓଡ଼ିଶାରେ ଯୋଉ ବଜେଟ ଆମେ ପାଇଛୁ, ସେଇଟା ମୁଁ ନିଶ୍ଚିତ ଭାବେ କହିବି ଯେ ନୈରାଶ୍ୟଜନକ।
ଡକ୍ଟର ମହାନ୍ତି, କେବଳ ନୈରାଶ୍ୟଜନକ ଭିତରେ ବା ନୈରାଶ୍ୟଜନକ ଶବ୍ଦ ବ୍ୟବହାର ଭିତରେ ବିଜେଡି ସୀମିତ ରହିବା ଲୋକ ଆଶା କରନ୍ତି ନାହିଁ ବା ଓଡ଼ିଶା ଆଶା କରନ୍ତି ନାହିଁ। 5 ଥର ଆପଣଙ୍କୁ କ୍ଷମତାକୁ ଆଣିଛନ୍ତି ଏଇଥିପାଇଁ ଯେ ଆପଣମାନେ ବାରମ୍ବାର କେନ୍ଦ୍ରୀୟ ଅବହେଳା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ତେଣୁ ଆଜି ଦିନରେ ଲୋକଙ୍କର ଅପେକ୍ଷା ରହିଛି ଯେ ରେଳବାଇ ବଜେଟକୁ ନେଇକି ବିଜେଡିର ଆଭିମୁଖ୍ୟ କ'ଣ ହେଉଛି ଆଗାମୀ ସମୟରେ। ଯେଉଁ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ମୁଁ କହୁଛି ଯେ ଅନୁଗୁଳ ସୁକିନ୍ଦା ପ୍ରୋଜେକ୍ଟକୁ 450 କୋଟି ଟଙ୍କା ଆଲୋକେସନ କରାଯାଇଛି, ଖୋର୍ଦ୍ଧା ବଲାଙ୍ଗୀର ରୋଡକୁ ଦିଆଯାଇଛି 520 କୋଟି ଟଙ୍କା।
ଦେଖନ୍ତୁ,
ଜଣେ ପୂର୍ବତନ ରେଳମନ୍ତ୍ରୀ ଆମ ସହିତ ଥିଲେ କିଛି ସମୟ ପୂର୍ବରୁ, ମାନେ ସିଏ ଦୁଃଖ ପ୍ରକାଶ କରୁଛନ୍ତି ଯେ ଦଶନ୍ଧି ଦଶନ୍ଧିର ଏ ପ୍ରୋଜେକ୍ଟକୁ ଏ ପ୍ରକାର ମାନେ ଏମାଉଣ୍ଟର ଆଲଟମେଣ୍ଟ ଯେ ଟୋକନ ଆଲଟମେଣ୍ଟ ଭଳିଆ ତାଙ୍କୁ ଲାଗୁଛି। ତେଣୁ ବିଜେଡିର ଭଏସ ସେଇଭଳି ଭାବରେ ପାର୍ଲାମେଣ୍ଟରେ ରିଫ୍ଲେକ୍ଟ ହେବାର ଆବଶ୍ୟକତା ରହିଛି।
ମତେ ବି ମୁଁ ଆପଣଙ୍କୁ ଦୁର୍ଗା ବାବୁ, ପାର୍ଲାମେଣ୍ଟରେ ସବୁ ଜିନିଷ ରିଫ୍ଲେକ୍ଟ ହଉଛି ଏବଂ ଆପଣ ନିଜେ ଖୁସି ହେବେ। ମୁଁ ଯୋଉଟା ଆରମ୍ଭ କରିକିରି ଆପଣଙ୍କୁ କ୍ଲାରିଟିର ସହ କହିଲି, ଯେତେବେଳେ ୟୁନିୟନ ବଜେଟ ଲେ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାଟେଗୋରିକାଲି ଯୋଉଗୁଡା ଦେଶ ପାଇଁ କିମ୍ବା ରାଜ୍ୟ ପାଇଁ ଖରାପ ତାକୁ କ୍ୟାଟେଗୋରିକାଲି କହିଥିଲେ। ଆଉ ଆଜି ଯୋଉଟା ହେଇଛି ଏଇଟା ନୈରାଶ୍ୟଜନକ ବୋଲି ଆମେ ବାହାରେ ବି କହିବୁ ଆଉ ପାର୍ଲାମେଣ୍ଟ ଭିତରେ ବି କହିବୁ। କିନ୍ତୁ ବଡ କଥା ହଉଛି ଯେ ଦାୟିତ୍ୱ କେନ୍ଦ୍ରର ଯେ ଯୋଉ ଯେମିତି ଟେଲିଡେନ୍ସିଟି ସେମିତି ରେଲ ଡେନ୍ସିଟିରେ କେମିତି ଇନକ୍ଲୁସିଭନେସ୍ ରହୁ। ଗୋଟେ ପଟେ ଆପଣଙ୍କର ଆଗରୁ ଯୋଉ ପଶ୍ଚିମବଙ୍ଗାଲ ହଉ କି ଝାଡଖଣ୍ଡ ହଉ, ତାଙ୍କର କଣ୍ଟ୍ରିବ୍ୟୁସନ କେତେ, ଆମର କଣ୍ଟ୍ରିବ୍ୟୁସନ କେତେ, ଆଉ ବାକି ରାଜ୍ୟମାନଙ୍କର କଣ୍ଟ୍ରିବ୍ୟୁସନ କେତେ, ଆଉ ଆମେ କେତେ ପାଇଛୁ। ଯଦି ଆପଣ ଖସଡ଼ା ଦେଖିବେ, ଓଡ଼ିଶାକୁ ଉପେକ୍ଷା କରାଯାଇଛି ବୋଲି ସାଧାରଣ ଓଡ଼ିଆ ଜାଣୁଛନ୍ତି। ଏବଂ ଆପଣ ଯୋଉ କଥା କହିଲେ, 5 ଥର ଆଶୀର୍ବାଦ କରିଛନ୍ତି ବୋଲି ଆମେ ଏତେ ମେଟିକୁଲସଲି କାମ କରୁଛୁ। ଦୁର୍ଗା ବାବୁ, 6 ମାସ ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଉଦ୍ୟମ ଆରମ୍ଭ କରିକି ତାଙ୍କୁ ରିକ୍ୱେଷ୍ଟ କରିଛନ୍ତି। ତାପରେ ଫାଇନାନ୍ସ ମିନିଷ୍ଟରଙ୍କର ମିଟିଂରେ ଏଇଟା ପ୍ଲେସ୍ କରାଯାଇଛି। ତାପରେ ଯଦି ଅନଗୋଇଂ ପ୍ରୋଜେକ୍ଟ ମଧ୍ୟ ଦେଖାଯିବ ନାହିଁ, ତାହେଲେ ଆମେ ତ ନିଶ୍ଚିତ ଭାବେ କହିବୁ ଏଇଟା ନୈରାଶ୍ୟଜନକ ଆଉ ଗୋଟେ ପ୍ଲାନ୍ଡ ୱେରେ ନ ହେଇଥିବାର ସୂଚନା ଦଉଛି।
ତା ସହିତ ମଧ୍ୟ ଡକ୍ଟର ମହାନ୍ତି, ଆପଣଙ୍କ ଅବଗତ ପାଇଁ ମୁଁ କହି ରଖେ ଯେ ଅନ୍ତତଃ ପକ୍ଷେ କିଛି ନ୍ୟୁ ରେଲୱେ ଲାଇନ୍ସ ବାବଦରେ ଓଡ଼ିଶା କ୍ଷେତ୍ରରେ ଅନ୍ତତଃ ପକ୍ଷେ ଚିନ୍ତା କରିବାର ଆବଶ୍ୟକତା ଥିଲା ବା ଆବଶ୍ୟକତା ଅଛି।
ସେ ଆମେ ଡିମାଣ୍ଡ କରିଥିଲୁ ଦୁର୍ଗା ବାବୁ, ଆମେ ସେଇଟା ଡିମାଣ୍ଡ କରିଛୁ।
ସେଠି ଦେଖୁଛନ୍ତି ଆପଣ ଗୋଟିଏ ଲାଇନ କେବଳ ଗୋପାଳପୁରରୁ ସମ୍ବଲପୁର ଭାୟା ଫୁଲବାଣୀ ବୋଲି ଗୋଟେ ଟୋକନ ଆମାଉଣ୍ଟ ସେମାନେ ଜାରି କରିଛନ୍ତି ଏବଂ ଇଏ ଗୋଟେ ସମ୍ଭାବ୍ୟ ବୋଲି କୁହାଯାଉଛି ଯେ ହୁଏତ କନ୍ଧମାଳ ବା ଫୁଲବାଣୀ ଜିଲ୍ଲା ଅନ୍ତତଃ ପକ୍ଷେ ଦେଖିବ ରେଲୱେ ଲାଇନଟିଏ।
ଆଜ୍ଞା
ଏ ଆଶା ଗୋଟେ ବର୍ତ୍ତମାନ ଆଶାର ସଞ୍ଚାର ବର୍ତ୍ତମାନ ହେଇଛି। ଆପଣ ଦେଖନ୍ତୁ ଯେ ଆହୁରି ଏକାଧିକ ଜିଲ୍ଲା ରହିଛି ଯେଉଁମାନେ ରେଳଟିଏ ଦେଖିବା, ରେଳ ଲାଇନଟିଏ ଦେଖିବା ମଧ୍ୟ ତାଙ୍କ ପାଇଁ ସ୍ୱପ୍ନ।
ଶୁଣନ୍ତୁ
ସେ କ୍ଷେତ୍ରରେ ମଧ୍ୟ ବିଜେଡିର ଆଭିମୁଖ୍ୟ କ'ଣ ହେବ?
ଦୁର୍ଗା ବାବୁ, ବିଜେଡିର ଆଭିମୁଖ୍ୟ ସ୍ପଷ୍ଟ। କଣ ମତେ ଖାଲି ଗୋଟେ ପାଞ୍ଚ ମାନେ ଅଧା ମିନିଟ ଦିଅନ୍ତୁ। ଆମେ କଣ ଡିମାଣ୍ଡ କରିଥିଲୁ ଯେ sanctioning of new line, station modernization, introduction of new trains, extension of existing trains, improved passenger amenities, onboard services, establishment of rail based industries, multi modal logistics parks. ମତେ ନିଜେ ଆପଣ କୁହନ୍ତୁ, ୟା ଭିତରୁ 90 ଭାଗ ଯୋଉ ଆମର ଡିମାଣ୍ଡ ଏଇଟା ଫୁଲଫିଲ ହେଇନାହିଁ। ଏବଂ ଆମେ ଯୋଉଟା ଆଶା କରୁଥିଲୁ, ବିଗତ ଦିନ ମାନଙ୍କରେ ଆମର କଣ୍ଟ୍ରିବ୍ୟୁସନ ତୁଳନାରେ ଆମ ଆଶା ହିସାବରେ ଆମେ ପାଇନଥିଲୁ। ଏ ବର୍ଷ ମଧ୍ୟ ଆମେ ଯେତିକି ଆଶା କରିଥିଲୁ ସେ ଜିନିଷଟି ଆମେ ପାଇନାହୁଁ। ଆଉ ଦୁର୍ଗା ବାବୁ, ଏ ଜିନିଷ ଓଡ଼ିଶାର ଲୋକ ଭଲକରି ଜାଣିଛନ୍ତି। ଓଡ଼ିଶାର ଲୋକ ଭଲକରି ଜାଣିଛନ୍ତି ଯେ ଯୋଉ ସରକାରକୁ ସେ ଦାୟିତ୍ୱ ଦେଇଛନ୍ତି, ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିଛୁ। କିନ୍ତୁ ଯେହେତୁ ରେଲୱେ ଇନଫ୍ରାଷ୍ଟ୍ରକ୍ଚର, ଦୁର୍ଗା ବାବୁ, ଆଉ ଗୋଟେ ଜିନିଷ, ଯେତେବେଳେ ବି ଦରକାର ପଡିଛି, ଯୋଉଠି ଜଏଣ୍ଟ ପ୍ରୋଜେକ୍ଟ ହଉ, ଯୋଉଠି ଆପଣଙ୍କର ଧର ରେଲୱେ ସାଙ୍ଗରେ ମିଶିକିରି କିଛି ଗୋଟେ ଜଏଣ୍ଟ ଭେଞ୍ଚର ହଉ କିମ୍ବା ସ୍ପେଶାଲ ପର୍ପସ ର କିଛି ଗୋଟେ ସଂଗଠନ ହଉ, ଏ ସବୁ ଜିନିଷରେ ଓଡ଼ିଶା ତତ୍ପର ହେଇକିରି ଅଛି। ଯେତେବେଳେ ଜମି ଅଧିଗ୍ରହଣ କଥା ଉଠୁଛି, ସେତେବେଳେ ଓଡ଼ିଶା ତାର ପାରୁ ପର୍ଯ୍ୟନ୍ତ କାମ କରୁଛି। କିନ୍ତୁ ଅନଫର୍ଚୁନେଟ ଯେ ସବୁ କଲା ପରେ, କଣ୍ଟ୍ରିବ୍ୟୁସନ ଦେଶରେ ଟପ୍ ଲେଭେଲରେ ଥିଲା ପରେ, ତାପରେ ଯଦି ଉପେକ୍ଷିତ ହବୁ, ତାହେଲେ ନିଶ୍ଚିତ ଭାବେ ଯାହା କରିବା ଦରକାର, ବିଜୁ ଜନତା ଦଳର ସରକାର ହଉ କିମ୍ବା ଲୋକେମାନେ ତାକୁ ନିଶ୍ଚିତ ଭାବେ ସେ ଉତ୍ତରଟି ଦେବେ ତାଙ୍କୁ।
ଡକ୍ଟର ମହାନ୍ତି, ମୋର ଶେଷରେ ପ୍ରଶ୍ନ ଆପଣଙ୍କୁ ରହିବ, 4373 କୋଟି ଟଙ୍କା ପାଇକି ବିଜୁ ଜନତା ଦଳ ସନ୍ତୁଷ୍ଟ ହେବ ନା ରାସ୍ତାକୁ ଓହ୍ଲେଇବ?
କେମିତି ଆମେ ସନ୍ତୁଷ୍ଟ ହବାର ପ୍ରଶ୍ନ ହଉଛି କୋଉଠି? ଯୋଉଠି ଆମେ କହୁଛୁ ଯେ ନୈରାଶ୍ୟଜନକ, ଯୋଉଠି ଆମେ କହୁଛୁ, ଆପଣ ନିଜେ କହୁଛନ୍ତି, ଗତ ଥର ସେ ତାକୁ ବ୍ରାଣ୍ଡ କଲେ ଯେ ଇଏ ହଉଛି ହାଇଏଷ୍ଟ ଏଭର ବଜେଟ। ମତେ ଆପଣ କୁହନ୍ତୁ, ଯୋଉଠି ଚଞ୍ଚକତାଟା ଏକ୍ସପୋଜ ହଉଛି, ସେ ଜାଗାରେ ଖୁସି ହବାର କାରଣ କଣ? ଆଉ ମନେ ରଖିଥାନ୍ତୁ, ଓଡ଼ିଶାର ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ଆମ ସରକାରକୁ ଜଣା, ଆଉ ଯେମିତି ହେଲେ ବି ଆମର ଯୋଉ ନ୍ୟାଯ୍ୟ ଦାବି ଆମେ ହାସଲ କରିକିରି ରହିବୁ।
ନାଇଁ, ମୋର ଗୋଟିଏ ପ୍ରଶ୍ନ, ଏକଦମ ସିଧା ଉତ୍ତର ମୁଁ ଆପଣଙ୍କଠୁ ଚାହୁଁଛି ଯେ ଏଇ ଘଟଣା ସାମ୍ନାକୁ ଆସିବା ପରେ 1620 କୋଟି ଟଙ୍କା ଚୁନା ଲାଗିଛି ସାରା ଓଡ଼ିଶାବାସୀଙ୍କୁ, ତେଣୁ ବିଜେଡି ୟାକୁ ଦେଖିକି ସୌଜନ୍ୟତାର ରାଜନୀତି କରିବ ନା ରାସ୍ତାକୁ ଓହ୍ଲେଇବ?
ହଁ, ଏଥିରେ ସୌଜନ୍ୟ କି ଅସୌଜନ୍ୟର କଥା ଉଠୁନି। ଏଇଟା ରାଜ୍ୟର ଆଉ ରାଜ୍ୟବାସୀଙ୍କର ହଉଛି, ଏଇଟା ହଉଛି ତାଙ୍କର ପାଇଁ ଏ ଜିନିଷ ହଉଛି।
ବାସ୍।
ସେଇଥିପାଇଁ ଯାହା ଦରକାର ସବୁ କରାଯାଇଛି। ଆଉ ଏ ପ୍ରୋସେସରେ ଯେହେତୁ ଉପେକ୍ଷିତ ହେଇଛୁ, ଯେହେତୁ ଯୋଉ ଫଣ୍ଡ ଆସିଛି ସେଇଟା ନୈରାଶ୍ୟଜନକ, ତା ପାଇଁ ଯାହା ଦରକାର ସବୁ ଜିନିଷ କରାଯିବ।
ଓକେ, ଧନ୍ୟବାଦ ଡକ୍ଟର ଲେନିନ ମହାନ୍ତି ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ଯେତେବେଳେ ରଖିଥିଲୁ ଯେ ୧୬୨୦ କୋଟି ଟଙ୍କାର ଝଟକା ଲାଗିଛି ଅନ୍ତତଃ ପକ୍ଷେ ଓଡ଼ିଶାକୁ ରେଳବାଇ କ୍ଷେତ୍ରରେ, କାରଣ ଯାହା ଓଡ଼ିଶାଠାରୁ ରେଳବାଇକୁ ମିଳେ, ଅନ୍ତତଃ ପକ୍ଷେ ଓଡ଼ିଶାକୁ ତାର ପ୍ରତିବଦଳରେ ତାହା ଆଜି ପର୍ଯ୍ୟନ୍ତ ମିଳିନାହିଁ। ଗତ ବର୍ଷ ନିର୍ବାଚନର ବର୍ଷ ଥିଲା ଏବଂ ସେତେବେଳେ ୫୯୯୩ କୋଟି ଟଙ୍କା ଯେତେବେଳେ ରେଲୱେ ବାବଦକୁ ମିଳିଥିଲା, ସେତେବେଳେ ଗଣମାଧ୍ୟମରେ ଏ ଶିରୋନାମା ମଧ୍ୟ ହୋଇଥିଲା ଯେ ଏଭର ହାଇଏଷ୍ଟ ଆଲୋକେସନ୍ ବୋଲି, ଏବଂ ତାର ସମସ୍ତ ଶ୍ରେୟ ଭାରତୀୟ ଜନତା ପାର୍ଟି ନେଇଥିଲା। ଭାରତୀୟ ଜନତା ପାର୍ଟି ଏବେ ମଧ୍ୟ କ୍ଷମତାରେ ରହିଛି ଏବଂ ପ୍ରଚଣ୍ଡ ବହୁମତ ହାସଲ କରିକି ଦ୍ୱିତୀୟ ଥର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କ୍ଷମତାକୁ ଆସିଛି ବିଜେପି। ଏବଂ ଗୋଟେ ଇନକ୍ଲୁସିଭ୍ ଗ୍ରୋଥର କଥା ଯେତେବେଳେ ସରକାର କହୁଛି ଏବଂ ଲୋକମାନେ ତାକୁ ବିଶ୍ୱାସ କରିକି ବା ଭରସାକୁ ନେଇକି ତାଙ୍କୁ ଦ୍ୱିତୀୟ ଥର କ୍ଷମତାସୀନ କରିଛନ୍ତି, ତେଣୁ ଓଡ଼ିଶା ମଧ୍ୟ ଅନେକ କିଛି ଆଶା କରୁଥିଲା ରେଳବାଇ କ୍ଷେତ୍ରରେ, କିନ୍ତୁ ଫଳ ହେଲା ଓଲଟା। ୧୬୨୦ କୋଟି ଟଙ୍କାର ଚୁନା ଲାଗିଛି ଓଡ଼ିଶାକୁ, ସିଧାସଳଖ ଭାବରେ ମୁଁ କହିବାକୁ ଚାହିଁବି, ଏବଂ ଗତ ଆଲୋକେସନ୍ ଠାରୁ ଏଥର ଆଲୋକେସନ୍ ନୈରାଶ୍ୟଜନକ ହେଇଛି। କିନ୍ତୁ ଆମକୁ ଅପେକ୍ଷା କରିବା କଥା ଯେ ଓଡ଼ିଶାର ସ୍ୱର, ଓଡ଼ିଶାର ସ୍ୱାର୍ଥକୁ ନେଇକି ବିଜୁ ଜନତା ଦଳ ମଧ୍ୟ ଏଠି 5 ଥର କ୍ଷମତାସୀନ ହେଇଛି। ବିଜେଡି ବାରମ୍ବାର କହିଛି ଯେ ଗୋଟିଏ ଫେଡେରାଲ ଷ୍ଟ୍ରକ୍ଚରରେ ଏହି ଆଞ୍ଚଳିକ ରାଜନୈତିକ ଦଳ ବିଶ୍ୱାସ କରେ, ଜାତୀୟ ସ୍ୱାର୍ଥକୁ ଗୁରୁତ୍ୱ ଦେବା ସହ ରାଜ୍ୟର ସ୍ୱାର୍ଥକୁ ମଧ୍ୟ ଅଣଦେଖା କରାଯାଇପାରିବ ନାହିଁ। ତେଣୁ ବିଜେଡ଼ିର ଆଭିମୁଖ୍ୟ କ'ଣ ହେଉଛି? ସୌଜନ୍ୟମୂଳକ ରାଜନୀତି ଭିତରେ ବିଜେଡି ୟାକୁ ସୀମିତ ରଖୁଛି ନା ଆଗାମୀ ସମୟରେ ପୂର୍ବ ସମୟ ଭଳି ରେଳବାଇକୁ ଏକ ପ୍ରମୁଖ କ୍ଷେତ୍ର ଭାବରେ ବିଚାର କରିକି, ବିକାଶର ଏକ ପ୍ରମୁଖ ଅଙ୍ଗ ଭାବରେ ବିଚାର କରିକି ଅନ୍ତତଃ ପକ୍ଷେ ଏ ଅବହେଳାକୁ ଆଉ ବରଦାସ୍ତ କରାଯିବ ନାହିଁ ବୋଲି ରାସ୍ତାକୁ ଓହ୍ଲାଉଛି? ଅର୍ଥାତ୍ ସଡ଼କରୁ ସଂସଦ ବିଜେଡ଼ିର ଭୂମିକା କ'ଣ ହେବ ତା ଉପରେ ଆମ ନଜର ରହିବ।